Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମାନେ ଆଲୋଚନା କରିବା। ପ୍ରିୟମାନେ, ଆମେ ଅନେକ ଦେଖିଅଛୁ, ଅନେକ ଘରମାନଙ୍କରେ, ଗ୍ରାମମାନଙ୍କରେ ଆମର ନିଜ ଭାଇ ଭଉଣୀ କିମ୍ବା ଅନ୍ୟମାନଙ୍କୁ ଅନେକ ସମୟରେ ସେମାନେ ଭୂତ ପ୍ରେତାତ୍ମାର ଶକ୍ତିରେ ସେମାନେ ପରିଚାଳିତ ହେଇଥାନ୍ତି ଆଉ ଦୁଷ୍ଟାତ୍ମା ସେମାନଙ୍କ ଉପରେ କାର୍ଯ୍ୟ କରିଥାଏ। ସେତେବେଳେ ଆମେ ଅନେକ ଭାବୁଛୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କୁ ଆମେ ମଧ୍ୟ ସୁସ୍ଥ କରିବା ବୋଲି। କିନ୍ତୁ ଅନେକ ବେଳେ, ଅନେକ ସମୟରେ ତାହା ହୋଇନଥାଏ। ଆମେ ମନେ ମନେ ଭାବୁଛୁ, ପ୍ରାର୍ଥନା ମଧ୍ୟ କରିଥାଉ, କିନ୍ତୁ କାର୍ଯ୍ୟରେ ତାହା ସଫଳତା ହୋଇନଥାଏ। କାରଣ ସେଥିରେ ଆମମାନଙ୍କୁ କିଛି ବିଷୟର ଆବଶ୍ୟକତା ଅଛି, ଯଦି ସେହିପରି ଆମେ କର୍ମ କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମ ବିଷୟ ହେଲା, ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ସେଇ ଭୂତ ପ୍ରେତାତ୍ମାକୁ ଛଡ଼େଇବା କାମ ଆମେ କେବେ ବି କରିପାରିବା ନାହିଁ। ମନୁଷ୍ୟ କେବେ କିଛି କରିପାରେ ନାହିଁ ନିଜ ଇଚ୍ଛା ଦ୍ୱାରା, ନିଜର ଶକ୍ତି ଦ୍ୱାରା। କିନ୍ତୁ ପ୍ରଭୁ ଆମ ପରି ଲୋକମାନଙ୍କୁ ସେ ବ୍ୟବହାର କରିଥାନ୍ତି ନିଜର ଶକ୍ତି ସହିତ। ତ ଆମେମାନେ ଯେତେବେଳେ ତାଙ୍କ ସହିତ ନିବିଡ଼ ସମ୍ପର୍କ ରଖୁଛୁ, ତାଙ୍କୁ ଆମେ ବିଶ୍ୱାସ କରୁଛୁ, ତେବେ ସେ ଆମମାନଙ୍କୁ ୟୁଜ୍ କରିକି ସେଇ ମହାନ କାର୍ଯ୍ୟ ଗୁଡ଼ାକ କରିଥାନ୍ତି। ପ୍ରିୟମାନେ, ଯଦି ଆପଣମାନେ ବି ସେହିପରି ଭୂତ ପ୍ରେତାତ୍ମାକୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ଅଦ୍ଭୁତ କାମ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରନ୍ତୁ ବୋଲି ଯଦି ଚାହୁଁଛନ୍ତି, ତେବେ ଏହି କିଛି ବିଷୟ ମୁଁ କହିବା ପାଇଁ ଯାଉଛି, ତାହା କରିବାକୁ ନିହାତି ଆବଶ୍ୟକତା ଅଟେ। ଏଠି ନମ୍ବର 1 ବିଷୟ ହେଲା ଆମମାନଙ୍କର ବିଶ୍ୱାସ। ଆମମାନଙ୍କ ବିଶ୍ୱାସ ସବଳ ହେବା ଦରକାର, ଷ୍ଟ୍ରଙ୍ଗ ହେବା ଦରକାର। କୌଣସି ବିଷୟରେ ଆମେ ଡାଉଟ୍ କିମ୍ବା ସନ୍ଦେହ କରିବା ନାହିଁ। ଏଇଟା ହବ କି, ସେଇଟା ହବ କି ହବନି, କିମ୍ବା ପ୍ରଭୁ ଏହା କରିପାରିବେ କି, କିମ୍ବା ମୁଁ ଏହା କରିପାରିବି କି ନାହିଁ। ଆମେ ନିଜ ଇଚ୍ଛା ଦ୍ୱାରା ତ ଆମେ କିଛି କରୁନୁ। ଆମେ କରୁଛୁ କାହା ଦ୍ୱାରା ନା ପ୍ରଭୁଙ୍କ ଦ୍ୱାରା। ଆମେମାନେ ସେହି ପ୍ରଭୁଙ୍କ ନିକଟରେ ଆମେ ବିଶ୍ୱାସ କରିବା, ଯିଏକି ଅସମ୍ଭବକୁ ସମ୍ଭବ ସିଏ କରିପାରିବେ। ବାକ୍ୟରେ ପ୍ରଭୁ କହିଲେ, ଆମେ ଯେତେବେଳେ ପଢ଼ିବା ମାର୍କ ଲିଖିତ ସୁସମାଚାର 9 ପର୍ବର 23 ପଦ, ଏଠି ଏହିପରି ଲେଖାଯାଏ, ସେଥିରେ ଯୀଶୁ ତାହାକୁ କହିଲେ, କ'ଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଆମେନ୍। ଯଦି ବିଶ୍ୱାସ ମାନେ କରୁଛୁ, ତେବେ ଆମମାନେ ସବୁ କିଛି କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ଅଟୁ। ଦିନେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ମଧ୍ୟ ସେମାନେ ଆଉ ସେ ଭୂତ ପ୍ରେତାତ୍ମାକୁ ଛଡ଼େଇ ପାରିଲେ ନାହିଁ, ସେମାନେ ଆଉ ସିକ୍ରେଟଲି ଯାଇ ପଚାରୁଛନ୍ତି ଯୀଶୁଙ୍କୁ, ଗୁରୁ, ଆମେ କ'ଣ ପାଇଁ ସେ ଦୁଷ୍ଟାତ୍ମାକୁ ଛଡ଼େଇ ପାରିଲୁ ନାହିଁ? ସେ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ। ଯେଉଁମାନେ ଯଦି ଆମମାନଙ୍କ ପାଖରେ ଅଳ୍ପ ବିଶ୍ୱାସ, ତେବେ ଆମେ କିଛି ବି କରିପାରିବା ନାହିଁ, ବିଶେଷତଃ ଏ ଆତ୍ମିକ ବିଷୟ ଗୁଡ଼ାକ। ତେଣୁ ଆମମାନେ ପ୍ରଭୁଙ୍କ ସହିତ ଆମେ ନିବିଡ଼ ବିଶ୍ୱାସ କରିବା ପାଇଁ ପଡ଼ିବ, ତାଙ୍କ ପ୍ରେମରେ, ତାଙ୍କର ଶକ୍ତିରେ, ତାଙ୍କ ସାମର୍ଥ୍ୟରେ, ତାଙ୍କର ଅନୁଗ୍ରହରେ। ତେବେ ସେ ନିହାତି ଭାବରେ କାର୍ଯ୍ୟ କରିବେ। ଆଉ ଆପଣମାନେ ଯଦି ଗୋଟେ ବିଶ୍ୱାସୀ, ତେବେ ଆପଣମାନେ ମଧ୍ୟ ସେହି କାର୍ଯ୍ୟ କରିପାରିବେ ଯୀଶୁଙ୍କ ନାମରେ। ଆଉ ଦ୍ୱିତୀୟ ବିଷୟ ହେଲା, ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ। ପ୍ରାର୍ଥନା ଜୀବନ ଅତି ନିହାତି ଆବଶ୍ୟକ। ପ୍ରିୟମାନେ, ମାନଙ୍କ ଜୀବନ ଯଦି ଦିନ ପରେ ଦିନ ଆଗକୁ ବଢୁ ବୋଲି ଆମେ ଯଦି ଚାହୁଁଛୁ, ତେବେ ପ୍ରାର୍ଥନା ଜୀବନ ରହିବା ଦରକାର। ଏଇଠି ଆମେ ଅନେକ ଦେଖୁଛୁ, ଅନେକ ସମୟରେ ଆମେ ଦୁଃଖ କଷ୍ଟ ସମୟ ଆଇଲେ ହିଁ ଆମେ ପ୍ରାର୍ଥନା କରୁଛୁ। ମାସ ମାସ, ସପ୍ତାହ ସପ୍ତାହ ଆମେ ପ୍ରାର୍ଥନା କରିନଥାଉଛୁ। ସେମିତି ନୁହେଁ। ପ୍ରାର୍ଥନା ହେଉଛି ଆମମାନଙ୍କର, that's a very very personal. ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ପାଉଛୁ, ତାଙ୍କ ସହିତ ଆମେ ପର୍ସନାଲ ସମ୍ପର୍କ ସ୍ଥାପନ କରିବା ପାଇଁ ପଡ଼ିବ। ଦୁଃଖ ସୁଖ ଆମେ ଜଣାଇବା, ତାଙ୍କୁ ଗୌରବ କରିବା, ପ୍ରଶଂସା କରିବା। ପ୍ରାର୍ଥନା ଦୁଇ ପ୍ରକାର ମାଧ୍ୟମରେ ହେଇଥାଏ। ଗୋଟେ ଆମମାନଙ୍କର କଥା ମାଧ୍ୟମରେ ପ୍ରାର୍ଥନା କରୁଛୁ, ଗୌରବ କରୁଛୁ। ଆଉ ଦ୍ୱିତୀୟ ପ୍ରକାର ହେଲା, ଆମମାନେ କିଛି ଅନ୍ୟମାନଙ୍କୁ ସାହାଯ୍ୟ କରିଥାଉ କି ଆଉ ତାହା ଆମମାନଙ୍କ ଶରୀର ଦ୍ୱାରା ହେଇଥାଏ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, କିଛି ବିଷୟରେ ହେଲ୍ପ କରିବା, ଏମିତି। ତ ଆମମାନଙ୍କ ଏ ପ୍ରାର୍ଥନା ଜୀବନ ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର। ସେ ତେବେ ହିଁ ଆମମାନେ କ'ଣ ହେବା କି ପ୍ରଭୁଙ୍କର ସେଇ ଇଚ୍ଛା ଅନୁସାରେ ଆମମାନେ ଚାଲିପାରିବା, ପ୍ରଭୁ ଯାହା ଚାହାନ୍ତି ଆମମାନଙ୍କ ଦ୍ୱାରା ତାହା ମାନେ କରିପାରିବା। ଆଉ ତୃତୀୟ ବିଷୟ ହେଲା ଆମମାନେ ଉପବାସ। ଆମମାନେ ଉପବାସ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ଅଟେ, କାରଣ ଆମେମାନେ ଜାଣିଛୁ ଆମମାନେ ଦୁର୍ବଳ ଅଟୁ। ସ୍ୱୟଂ ପ୍ରଭୁ ଯୀଶୁ ନିଜେ ସେ ଉପବାସ କଲେ ଆଉ ସେ ଆଦର୍ଶ ସଦୃଶ ମାନଙ୍କୁ ଶିଖାଇଲେ କି ଯେ ଆମେମାନେ ମନୁଷ୍ୟ ହେଉଛୁ ଦୁର୍ବଳ, ତେଣୁ ଆମେ ଉପବାସ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଆଉ ଅନେକ ସମୟରେ ଆମେ କେବଳ ଭୋକ ଶୋଷରେ ରହିକି ଆମେ ଅଛୁ ତ ଆମେ ଉପବାସ କରୁଛୁ ବୋଲି ଭାବିବା, ତେବେ ସେମିତି ନୁହେଁ। ଉପବାସ କରିବାର ଅର୍ଥ ସେ ଠିକ ଅଛି, ଆମମାନେ କିଛି ଖାଦ୍ୟ କିଛି ଦିନ ପାଇଁ, କିଛି ସମୟ ପାଇଁ ଆମେ ତାହା ସାଇଡ୍ କରି ରଖିବା, କିନ୍ତୁ ତା ଦ୍ୱାରା କ'ଣ ନା ଆମମାନଙ୍କର କିଛି ଭ୍ୟାଲ୍ୟୁଜକୁ ମାନେ ବୁଝିବା ପାଇଁ ପଡ଼ିବ, ସେ ଆତ୍ମିକତାକୁ ମାନେ ବୁଝିବା ପାଇଁ ପଡ଼ିବ, ଆମେ କ'ଣ ପାଇଁ ଉପବାସ କରୁଛୁ, ଖାଦ୍ୟକୁ ଛାଡୁଛୁ। ଓକେ, ଏଇଠି ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ଆମେ କିଛି ଜାଗାକୁ ଯିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡୁଛି? ଗୋଟେ ଅନ୍ୟ ଦୂର ଦେଶକୁ ଯିବା ପାଇଁ ହେଲେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେଟ୍ ଆମେ ବୁକ୍ କରିବା, ସବୁ କନଫର୍ମେସନ କରିବା, ତେବେ ଆମେ କ'ଣ ଫ୍ଲାଇଟ୍ରେ ଆମେ ଯିବା, ତେବେ ଆମେ ମାନେ ସେଠି ପହଞ୍ଚିବା। ଯଦି ଆମେ ଭାବୁଛୁ କି ସିଧା ମୁଁ ଯାଇ ସେଠି ଯାଇ ପହଞ୍ଚେ, ତେବେ ତାହା ହେଇପାରିବ ନାହିଁ। ସେହିପରି ପ୍ରିୟ ବନ୍ଧୁ, ଆମମାନଙ୍କ ଆତ୍ମିକ ଜୀବନ ଯେତେବେଳେ ଦୁର୍ବଳ ହେଇକି ଅଛି, ଆମେ ଏଇନା କ'ଣ କରିବା ନା ପରିଶ୍ରମ କରିବା। ଆଉ ସେଇ ପରିଶ୍ରମ, ସେଇ ଦୁର୍ବଳ, ସେଇ କଷ୍ଟ ଆମମାନଙ୍କ ଶରୀରକୁ ପାଇବା ଦରକାର ଭୋକ ଦ୍ୱାରା। ଓକେ, ତେବେ ଆମମାନେ କ'ଣ ନା ଆମ ଏ ଶାରୀରିକକୁ ଦୁର୍ବଳ କରିକି କିଛି ଦିନ ପାଇଁ ଆମେ ଭୋକରେ ଆମେ ତାକୁ ଇଏ ଶୁଖାଇକି, ଏମ୍ଟି କରିକି ଆମେ ଆତ୍ମିକ ଜୀବନକୁ ଆମେ ସେଠି ଭର୍ତ୍ତି କରିବା। ସେ ଆତ୍ମିକ ଜୀବନ ଆମମାନଙ୍କର ଷ୍ଟମାକରେ ଭର୍ତ୍ତି ହେବ ନାହିଁ, ସେମାନଙ୍କ ସ୍ପିରିଚୁଆଲ ଏକ ସ୍ଥାନ, ସ୍ପିରିଚୁଆଲିଟି ଏକ।
ଲିମିଟରେ ତାହା ପରିପୂର୍ଣ୍ଣ ସିଏ ହବ। ତ ତେଣୁ ପ୍ରିୟମାନେ, ଯଦି ବି ଆପଣମାନେ ଉପବାସ ପ୍ରାର୍ଥନା କରୁଛନ୍ତି, ବୁଝିକିରି କରନ୍ତୁ, ନିହାତି ଭାବରେ ପ୍ରଭୁ ଆପଣମାନଙ୍କୁ ଆଉ ସାହାଯ୍ୟ କରିବେ। ଆଉ ଚତୁର୍ଥ ବିଷୟ ହେଲା, ଆମମାନେ ବାକ୍ୟ ପଢ଼ିବା ଦରକାର। ପ୍ରଭୁଙ୍କର ବାକ୍ୟ ହେଉଛି ଆମମାନଙ୍କର କ'ଣ ଜୀବନ ଅଟେ। ଆମମାନେ ଯେତେବେଳେ ଆମେ କିଛି ସାହାରା ବେସାହାରା ହେଇକି ରହୁଛୁ, ସେତେବେଳେ ଆମମାନଙ୍କୁ ସାହାରା ଦେଇଥାଏ ପ୍ରଭୁଙ୍କର ବାକ୍ୟ। କାରଣ ସେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି। ଆଉ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ କଥା କହୁଛୁ। ଯେତେବେଳେ ଆମେ ଚାହୁଁଛୁ ପ୍ରଭୁ ଆମମାନଙ୍କ ସହିତ କଥା କୁହନ୍ତୁ ବୋଲି, ତେବେ ଆମେ କ'ଣ କରିବା ଦରକାର ନା ପ୍ରଭୁଙ୍କର ବାକ୍ୟ ଆମେ ପଢିବା ଦରକାର। ତେବେ ସେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ସହିତ କଥା ହେବ। ତାର ଅର୍ଥ ପ୍ରଭୁ ଆମମାନଙ୍କୁ ସେ ଆଉ କଥା ହେବେ। ତେଣୁ ଆମେ ଏଇ ଚାରୋଟି ବିଷୟ ଆମେ କେବେ ବି ଛାଡ଼ିବା ନାହିଁ, ଦୁର୍ବଳ ହେବା ନାହିଁ। ଆମେ ନିହାତି ଭାବରେ ଆମେ ତାହା କରିବା ପାଇଁ ଆମେ ଆଗକୁ ବଢ଼ିବାର ଉଚିତ। ଆମମାନଙ୍କ ଆତ୍ମିକ ଜୀବନ ଯଦି ଦୁର୍ବଳ ଅଛି, ତେବେ ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା, ପ୍ରାର୍ଥନାର ସହିତ ଉପବାସ ମଧ୍ୟ ଆମେ କରିବା ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱାସ କରିବା ପ୍ରଭୁ, ତେବେ ନିହାତି ଭାବରେ ଆମମାନଙ୍କୁ ଦିନ ପରେ ଦିନ ଆମମାନଙ୍କୁ ଆଉ ଆପଣମାନଙ୍କୁ ଆଗକୁ ଉଠାଇବେ ଆଉ ମହାନ ଭାବରେ ବ୍ୟବହାର କରିବେ। ଆଉ ସେ ଭୂତ ଆତ୍ମା, ପ୍ରେତାତ୍ମା, ଦୁଷ୍ଟ ଆତ୍ମା ଗୁଡ଼ାକୁ ଆଉ ଯୀଶୁଙ୍କ ନାମରେ ଦୂର କରିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବେ। ତାହା ବି ଆମେ ନିଜର ଶବ୍ଦ ବ୍ୟବହାର କରିକି ଯଦି ଆମେ ସେଇ ଭୂତକୁ ଛଡ଼ାଇବୁ ବୋଲି ଆମେ ଯଦି ଭାବୁଛୁ, ତେବେ ସେମିତି କେବେ ବି ହୁଏ ନାହିଁ। କାରଣ ଆମେ ଯୋଉ ବାକ୍ୟ ମାନେ ପଢୁଛୁ, ଯୋଉ ବାକ୍ୟ କିମ୍ବା ବାର୍ତ୍ତା ପ୍ରଭୁ ମାନଙ୍କୁ ଦେଲେ, ସେଇ ବାର୍ତ୍ତା ମାନେ ୟୁଜ୍ କରିବା ପାଇଁ ପଡ଼ିବ। ତାହା ପ୍ରଭୁ ମାନଙ୍କୁ କହିଛନ୍ତି କି ଆମେ ଯୀଶୁଙ୍କ ନାମରେ ଆମେ ସବୁ କିଛି ମାଗୁଛୁ। ସେମିତି ଆମେ ଯୀଶୁଙ୍କ ନାମରେ ସେଇ ଭୂତକୁ ମଧ୍ୟ ଆମେମାନେ କ'ଣ କରିବାକୁ ପଡ଼ିବ କି ପ୍ରେତାତ୍ମାକୁ ଆମେ ଛାଡ଼ିବାକୁ ଡିକ୍ଲେୟାର କରିବା ପାଇଁ ପଡ଼ିବ କି ଯୀଶୁଙ୍କ ନାମରେ ତାହା ଦୂର ହେଇଯାଉ। ତେବେ ନିହାତି ଭାବରେ ସମସ୍ତ ପ୍ରକାର ମନ୍ଦାତ୍ମା, ଦୁଷ୍ଟ ଆତ୍ମା ଦୂର ହେଇଯିବ। ଏଇ ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।